ବାତ୍ୟା ଦାନା, ଏ ବାତ୍ୟା ଦାନା ସାରା ଓଡ଼ିଶାରେ ମଧ୍ୟ ପ୍ରଭାବିତ ହୋଇଥିବା ବେଳେ ଆମେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଜେଟି ଉପରେ ଅଛୁ। ଯେଉଁଭଳି ଭାବରେ ଏଠି ମଧ୍ୟ ବାତ୍ୟା ପ୍ରଭାବିତ କେଉଁଭଳି ଭାବରେ ରହିଛି କି ନାହିଁ, ଆମେ ଆମ ପଛରେ ଅଛନ୍ତି ମତ୍ସ୍ୟଜୀବୀ ଓ ତାଙ୍କଠୁ ପ୍ରତିକ୍ରିୟା ନେବା। ଏ ଯେଉଁ ଆଜି ସକାଳୁ ସକାଳୁ ସକାଳ 7 ଘଣ୍ଟିକା ସମୟ କେଉଁଭଳି ଭାବରେ ମତ୍ସ୍ୟଜୀବୀ ଚିଲିକା ଡଙ୍ଗା କୂଳରେ ପହଞ୍ଚନ୍ତି, ତାଙ୍କ ଡଙ୍ଗା କେଉଁଭଳି, ଜାଲ କେଉଁଭଳି ଭାବରେ, ମେସିନ୍ ମଧ୍ୟ କେଉଁଭଳି ଭାବରେ ସୁରକ୍ଷିତ ରହିଛି, ଆମେ ତାକୁ ପଚାରି ବୁଝିବା। ଆମ ପାଖରେ ଯିଏ ଅଛନ୍ତି ମତ୍ସ୍ୟଜୀବୀ, ପ୍ରଥମେ ତାଙ୍କୁ ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମହେଶ୍ୱର ବେହେରା।
ଆଚ୍ଛା, କଣ କହିବେ, ବର୍ତ୍ତମାନ କେଉଁଭଳି ଭାବରେ ବାତ୍ୟା ଦାନା ଏଠି ପ୍ରଭାବ ପଡିଛି ନା ନାହିଁ ପଡିନି?
ସୋରଣ। ଚିଲିକା ଅଞ୍ଚଳରେ ବାତ୍ୟା ଦାନାର ପ୍ରଭାବ କିଛି ନାହିଁ। ଆମେ ସମସ୍ତେ ଚିଲିକା ଅଞ୍ଚଳରେ ଆମ ଡଙ୍ଗା, ମେସିନ୍ ଆମେ ସୁରକ୍ଷିତ ଅଛୁ।
ଆଚ୍ଛା, କେତେ ଡଙ୍ଗା ବର୍ତ୍ତମାନ ସୋରଣ ପେଣ୍ଠସ୍ଥଳୀରେ ଉପସ୍ଥିତ ଅନୁମାନ କରାଯାଉଛି ଅଛି ଏବଂ କେଉଁଭଳି ଭାବରେ ସୁରକ୍ଷିତ ରହିଛି? ଯୋଉ ରାତି ତମାମ ମଧ୍ୟ ବର୍ଷା ଲାଗି ରହିଥିଲା, ଏ ବର୍ଷା କେଉଁଭଳି ଭାବରେ ଡଙ୍ଗାରେ ପାଣି ରହିଛି ନା ନାହିଁ ଏବଂ କେଉଁଭଳି ଭାବରେ ସୁରକ୍ଷିତ ରହିଛି?
ପ୍ରାୟ 450ରୁ 500 ଡଙ୍ଗା ହବ। ବର୍ଷା କମ ହେଇଛି, ଡଙ୍ଗାରେ ବିଶେଷ ପାଣି ନାହିଁ। ଆମେ ସମସ୍ତ ଡଙ୍ଗା ସହ ଆମେ ସୁରକ୍ଷିତ ଅଛୁ।
ଆଚ୍ଛା, ଆଉ କିଛି ମତ୍ସ୍ୟଜୀବୀ ଚିଲିକା ଭିତରୁ ଯାଇଛନ୍ତି କି? ଯେହେତୁ ଏପଟେ ପ୍ରଭାବ ନାହିଁ, କିଛି ଯାଇଛନ୍ତି କି ସେମିତି ଅନୁମାନ
ନାହିଁ, ତଥାପି ଯୋଉ ଗଭର୍ଣ୍ଣମେଣ୍ଟଙ୍କର ଡିକ୍ଲାର ଯାହା ହେଇଛି, ସେ ଅନୁପାତରେ ଆମେ ସବୁ ମାନିକିରି ଆସିକି ସବୁ କୂଳରେ ଅଛୁ।
ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ ଏ ସବୁବେଳେ ଜେଟି ଉପରେ ଉପସ୍ଥିତ ରହୁଛନ୍ତି, କେମିତି କଣ ମତ୍ସ୍ୟଜୀବୀଙ୍କର କଥା କହିଲେ?
ଜୟ ଜଗନ୍ନାଥ। ବାତ୍ୟା ତ ଆସିଲେ ପ୍ରାୟ ଏମିତି ଓଡ଼ିଶାର ଅନେକ ଧନ ଜୀବନ କ୍ଷତି କରିଛି। ଯାହା ହଉ, ଏଇ ଦାନା ବାତ୍ୟା ଯୋଉଠି ତ ଲ୍ୟାଣ୍ଡଫଲ୍ କରିଥିବ, ସେଠି କଣ ହେଇଥିବ ଆମେ ଏବେ ତାକୁ ଜାଣିନୁ। ତଥାପି ଆମ ଏଠି ବାତ୍ୟାର ପ୍ରଭାବ ବେଶୀ ନାହିଁ କିମ୍ବା କିଛି ମାନେ କ୍ଷୟକ୍ଷତି ହେଇନି। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି। ମୁଁ ଏତିକି କେବଳ ଅନୁମାନ
ନିଶ୍ଚିତ ଭାବରେ ଆମ ପାଖ ଆଜ୍ଞା, ବର୍ତ୍ତମାନ ବାତ୍ୟା ଦାନା ସାରା ଓଡ଼ିଶାରେ ପ୍ରଭାବ ରହିଛି, ଏଠି ବର୍ତ୍ତମାନ ଚିଲିକା ଅଞ୍ଚଳ କୋଉଭଳି ଭାବରେ ଦେଖିବା?
ନାଇଁ, ଚିଲିକା ଅଞ୍ଚଳ ତ ସୁରକ୍ଷିତ ଅଛି ନିଶ୍ଚିତ। ଆଉ ତଥାପି ରହିଛି ଆହୁରି ବି ଗୋଟେ ଦିନ, ସେଇଟା ବି ମନ ଭିତରେ ଅନୁତାପ ରହିଛି, କାଳେ ଆଉ କିଛି ହେଇପାରେ କି। ତେଣୁ ଏଇଥିପାଇଁ ଆମେ ଟିକେ ଭୟଭୀତ ଅଛୁ। ତଥାପି ନ ହେଇଛି ଯଦି ତାର କିଛି କ୍ଷତି ନ କରିଛି, ତଥାପି ଭୟଭୀତ ଅଛି।
ଆଜ୍ଞା, ମୁଁ ଆପଣଙ୍କ ପାଖରେ ଆଉ ଥରେ ଫେରିବି। କଣ କହିବେ, ବର୍ତ୍ତମାନ ସବୁବେଳେ ବାତ୍ୟାକୁ ନେଇ ସମସ୍ତେ ଭୟଭୀତ। ଏ ବାତ୍ୟା ବର୍ତ୍ତମାନ ଦାନା ବର୍ତ୍ତମାନ ଏଠି ଭୟଭୀତ ହେଇନି। କେତେବେଳେ ସବୁ ପ୍ରତିବର୍ଷ ଅକ୍ଟୋବର ମାସରେ ଭୟଭୀତ ମତ୍ସ୍ୟଜୀବୀ ମାନଙ୍କୁ, କଣ କହିବେ ସେ?
ଯେହେତୁ ଏଥିରେ ଅନେକ ବାତ୍ୟା ଯାଇଛି, କ୍ଷତି କରିଛି। ଫନି କ୍ଷତି କରିଛି, ଇଲେକ୍ଟ୍ରିଠୁ ଆରମ୍ଭ କରି ଡଙ୍ଗା ସହ ଭାଙ୍ଗି ଦେଇଛି, ଚିଲିକାର କ୍ଷତି କରିଛି। ଆଉ ଆମର ଫନି ସେଇଭଳି କ୍ଷତି କରିଛି। ଏଇ ଯୋଗୁରୁ ଭୟ କରୁଥିଲେ। ଯେହେତୁ ଦାନା ଚିଲିକାରେ କିଛି ପ୍ରଭାବ ପଡୁନି, ଟିକେ ଭୟ ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ।
ସୁରକ୍ଷିତ ଅଛନ୍ତି। ସବୁ ବର୍ଷ ମଧ୍ୟ ଅକ୍ଟୋବର ମାସିଲେ ଯୋଉ ବାତ୍ୟା ଦାନା ମଧ୍ୟ ସମସ୍ତଙ୍କୁ ଭୟଭୀତ କରାଏ, କିନ୍ତୁ ଏଇ ଚଳିତ ବର୍ଷ ଅକ୍ଟୋବର ମାସରେ କିଛି ନା କିଛି ଜାଗାରେ ଓଡ଼ିଶାରେ ମଧ୍ୟ ପ୍ରଭାବିତ ହୋଇଥିଲେ ମଧ୍ୟ ଏଠି ଦେଖିବାକୁ ସେଭଳିଆ ମଧ୍ୟ ମିଳିନି। ଇଏ ମଧ୍ୟ ଚତୁର୍ପାର୍ଶ୍ୱ ମୋ ପଛପଟେ ଅଛି, ଦେଖନ୍ତୁ, ଇଏ ହେଉଛି ଡଙ୍ଗା, ଯୋଉ ଡଙ୍ଗା ମଧ୍ୟ ଏଠି ସୁରକ୍ଷିତ ରହିଛି। ସମସ୍ତ ଡଙ୍ଗା ସୁରକ୍ଷିତ ରହିଛି। ଯଦି ବି ରାତି ତମାମ ବର୍ଷା ମଧ୍ୟ ରହିଛି, ସେ ବର୍ଷାରେ ମଧ୍ୟ ପାଣି ଯଦି ରହିଥାଏ ଏବଂ ପାଣି ମଧ୍ୟ ଅଛି, ତାଙ୍କର ମତ୍ସ୍ୟଜୀବୀମାନେ ଆସି ସକାଳୁ ସକାଳୁ ସୁରକ୍ଷିତ ମଧ୍ୟ ରଖିଛନ୍ତି। ସମସ୍ତ ମତ୍ସ୍ୟଜୀବୀମାନେ ସୁରକ୍ଷିତ ରହିଥିବା ସହିତ ଡଙ୍ଗା, ମେସିନ୍ ଏବଂ ତାଙ୍କ ସାମଗ୍ରୀ ମଧ୍ୟ ସୁରକ୍ଷିତ ରହିଛି। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।